ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ବହୁତ ବଡ଼ ଭେକେନ୍ସି ବାହାରି ଯାଇଛି, ଯେଉଁଟାକି ଯଦି ଆପଣ +2 ପାସ୍ କରିଛନ୍ତି, ତ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିବା। ଏଇଠି ବହୁତ ବଡ଼ ଭେକେନ୍ସି ଅଛି, ଜାଣିବା ଏ ଭିଡ଼ିଓରେ। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଏଇଠି ଦେଖନ୍ତୁ, OSSC recruitment 2024 post ବାହାରି ଯାଇଛି। ଯଦି ଦେଖିବା ଅଫିସିଆଲ ନୋଟିଫିକେସନ୍ ଯେଉଁଟା ବାହାରି ଯାଇଛି, ଯେଉଁଟାକି 12th pass student ପାଇଁ, ଯେଉଁଟାକି ଆପ୍ଲାଏ ଅନଲାଇନ୍ କରିବେ, ଯେଉଁଟାକି 324ଟି ପୋଷ୍ଟ ଅଛି। ଚାଲନ୍ତୁ ସବୁ ଦେଖିବା ଗୋଟେ ଗୋଟେ, କ'ଣ କ୍ରାଇଟେରିଆ ଅଛି ସବୁ। ତ ଦେଖନ୍ତୁ, ଏଠି ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ ଓଡ଼ିଶା Staff Selection Commission। Type of job ହେଉଛି ପରମାନେଣ୍ଟ। କ୍ୟାଟାଗୋରୀ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ଯେଉଁଟା ନେମ୍ ଅଫ୍ the post ଅଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ତ ଟୋଟାଲ୍ ଯଦି ପୋଷ୍ଟ ଦେଖିବା, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି 324ଟି ପୋଷ୍ଟ ଅଛି। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ, ଏଠି ଅନଲାଇନ୍ ପୋଷ୍ଟ ଅଛି, ଯେଉଁ ଅନଲାଇନ୍ ଆପ୍ଲାଏ କରିବେ ପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ଓଡ଼ିଶା ଅଛି। Who can apply? ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ ଏଇଠି ଆପ୍ଲାଏ କରିପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ 26 ଡିସେମ୍ବର 2024। ତ ଏଇଟା last date for submission of application form ଅଛି 29 ଡିସେମ୍ବର 2024। ଆଉ ଜେଣ୍ଡର ଅଛି ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଏଇଠି ଆପ୍ଲାଏ କରିପାରିବେ। ଯଦି ଡିଟେଲ୍ ଯିବା, ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଇଠି ଅଛି candidates must have completed +2 science or +2 vocational course in agriculture related subject, that is crop production ରେ, ଯେଉଁଟା ଏକ୍ସଟ୍ରା କୋର୍ସ ଥିବା ଦରକାର, ଯେଉଁଟାକି ଯଦି ଏଗ୍ରିକଲଚର ରିଲେଟେଡ଼ ଯଦି ସବଜେକ୍ଟ ନେଇଛନ୍ତି ତ। ତାପରେ ଦେଖିବା ଏଠି ଯଦି ଭେକେନ୍ସି ଡିଟେଲ୍ ଦେଖନ୍ତୁ, ଏଠି ଫର୍ ଅନରିଜର୍ଭ ଅଛି 188ଟା ପୋଷ୍ଟ ଅଛି। SEBC ମାନଙ୍କ ପିଲାମାନଙ୍କ ପାଇଁ ଯେଉଁଟା ଦୁଇଟା ପୋଷ୍ଟ ଅଛି, ଯେଉଁଟାକି SC ପିଲା ପାଇଁ 60ଟା ଅଛି, ST ପିଲା ପାଇଁ 74ଟି ପୋଷ୍ଟ ଅଛି। ଏଭଳି ଭାବରେ 324ଟି ପୋଷ୍ଟ ଭେକେନ୍ସି ଅଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖୁଛେ ଆମେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିଲେ ମିନିମମ୍ ଏଜ୍ ଅଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଅଛି 38 ଇୟର୍, ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଏଠି ଯଦି ଦେଖିବା ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେଉଁଟା ଏଜ୍ ରିଲାକ୍ସେସନ୍ ଥାଏ, ଯେଉଁଟା OBC ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏଭଳି ଭାବରେ ସର୍ଭିସ୍ ମ୍ୟାନ୍ ପାଇଁ ଯେଉଁଟା 5 ବର୍ଷ ଥାଏ। ଯଦି ସ୍ୟାଲେରୀ ଦେଖିବା, ଯଦି ଏଠି ସ୍ୟାଲେରୀ ଦେଖନ୍ତୁ, ଲେଭେଲ୍ 5ର ସେଲ୍ 1 ଯେଉଁଟା ORSP 2017 ହିସାବରେ ଏଇଟା ସ୍ୟାଲେରୀ ଯେଉଁଟା ପାଇବେ। ସିଲେକ୍ସନ୍ ପ୍ରୋସିଜର ଯଦି ଆମେ ଦେଖିବା, candidate selected by the process of preliminary examination, main written examination, ତାପରେ ଥାର୍ଡ଼ରେ ଅଛି, ଯଦି ଏ ଦୁଇଟା ସିଲେକ୍ସନ୍ ହେଉଛନ୍ତି ତ ଡକୁମେଣ୍ଟ ଭେରିଫିକେସନ୍ ଲାଷ୍ଟକୁ ଅଛି। ତ ଆପ୍ଲିକେସନ୍ ଫିଜ୍ ଏଠି କିନ୍ତୁ କିଛି ଦେବାକୁ ପଡ଼ିବନି, ଫ୍ରି ଅଛି ଏଇଟା। SC, ST, OBC, general candidate, male, female ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଠି ଫ୍ରି ଅଛି। ଆଉ ଯଦି ଦେଖିବା ଯେଉଁଟା ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ର ସବୁ ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅଛି ଲାଗିବ। ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର, caste certificate, Aadhaar card, residential certificate, experience certificate, ଯଦି କିଛି ଏକ୍ସପିରିଏନ୍ସ ଅଛି ତ ସେଇଟା ଦେଲେ ବହୁତ ଭଲ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନିହାତି ଦରକାର, ଭୋଟର ID ମଧ୍ୟ ଏଠି ଦରକାର। ଯଦି ଦେଖିବା ତା ଅଫିସିଆଲ ଯେଉଁଟା ନୋଟିଫିକେସନ୍ PDFଟା ଦେଖିବା ଯଦି, ଦେଖନ୍ତୁ ଏଇଠି ଅଛି ଅଫିସ ନୋଟିଫିକେସନ୍ PDF link ଅଛି। ଏଇଠି କ୍ଲିକ୍ କଲେ ଦେଖିବା ଏଇଠି 17ଟା ପେଜ୍ର ଗୋଟେ PDF ଖୋଲିଯିବ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁଟା ଅଛି ଟୋଟାଲ୍ କେତେ, ମାନେ କେବେ ଲାଷ୍ଟ ଡେଟ୍ ଅଛି, କ'ଣ ଅଛି, ସବୁ ଏଠି ଡିଟେଲ୍ ଏଠି ଆପଣ ଦେଖିପାରିବେ। ଆଉ ଯଦି ଦେଖିବା ଆଉ କ'ଣ ଅଛି, ଦେଖନ୍ତୁ ଏଠି ମୋଡ଼ ଅଫ୍ ଆପ୍ଲିକେସନ୍ ଅଛି। ଏଠି ଅନଲାଇନ୍ ମୋଡ଼ ଯେଉଁଟା ଅଛି, ଅନଲାଇନ୍ ଯେଉଁଟା ଓନ୍ଲି ଥ୍ରୋ ଦ ୱେବସାଇଟ୍ ଯେଉଁଟା ଅଛି ww.ossc.gov.inକୁ ଯାଇକି ଏଇଠି ଆପଣ ଯେଉଁଟା no physical copy or hard copy of the online application form need to be submitted by the application। ମାନେ ଏଠି ଆପଣ ଯେଉଁଟା ଅନଲାଇନ୍ ଏଇଟା ଆପ୍ଲାଏ କରିପାରିବେ ଏ ୱେବସାଇଟ୍ ଦେଇକି। ତ ଯଦି ଆଗକୁ ପୁଣି ବଢ଼ିବା, ଯଦି ଦେଖନ୍ତୁ ନେମ୍ ଅଫ୍ the post କେତେ କ'ଣ ଅଛି, ଟୋଟାଲ୍ ତ ଜାଣିଲେ ଯେଉଁଟା 324ଟି ପୋଷ୍ଟ ଅଛି, ଯେଉଁଟା ଲେଭେଲ୍ 5 ହିସାବରେ ଏଇଟା ସାଲେରୀ ପେମେଣ୍ଟ କରାଯିବ। ଆଉ ଯଦି ଆଉ କ'ଣ ଦେଖିବା ଯଦି, ଆଉ ଦେଖନ୍ତୁ ଏଇଠି ଟୋଟାଲ୍ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇଟା ନିହାତି ପଢ଼ିକି ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଠି ଟୋଟାଲ୍ କେତେଟା ଅଛି, ଯେଉଁଟା ଯଦି ଆମେ ଦେଖିବା ରିଜର୍ଭ ପାଇଁ ଅଛି ଯେଉଁ 188ଟା ପୋଷ୍ଟ ଅଛି, ଯେଉଁଟା ଓମେନ୍ମାନଙ୍କ ପାଇଁ ସେ ଭିତରେ ଅଛି 63ଟା ପୋଷ୍ଟ ଅଛି। ଆଉ ଯଦି SEBC ପିଲାଙ୍କ ପାଇଁ ଯଦି ଦେଖିବା, ଦେଖନ୍ତୁ ଓମେନ୍ ମେଲ୍ ଯେଉଁଟା ମାନଙ୍କ ପାଇଁ ଗୋଟେ ଅଛି, ଓମେନ୍ ମାନଙ୍କ ପାଇଁ ଗୋଟେ ଅଛି। ତ ଠିକ୍ ସେଇଭଳି ଯଦି ଆମେ SC ପିଲାଙ୍କୁ ଦେଖିବା, ତ।
ତ 60, ଯେଉଁ 60ଟାରୁ ଯେଉଁଟା 20ଟା ପୋଷ୍ଟ ଅଛି ଓମେନ୍ମାନଙ୍କ ପାଇଁ। ଆଉ ଯଦି ଆମେ ଦେଖିବା, ଏଇ ଯେଉଁ ST ପିଲାଙ୍କ ପାଇଁ 74ଟା ପୋଷ୍ଟ ଅଛି, ଯେଉଁଟାକି ଓମେନ୍ମାନଙ୍କ ପାଇଁ 25ଟା ପୋଷ୍ଟ ଅଛି। ଏଭଳି ଭାବରେ 324ଟା ପୋଷ୍ଟ ଅଛି, ଯାହା ଭିତରକୁ 109ଟା ଅଛି ଓମେନ୍ମାନଙ୍କର। ଆଉ ଯଦି PWD candidate ଦେଖିବା ଯଦି, ଏଠି 13ଟି ପୋଷ୍ଟ ଅଛି। ଆଉ ତାପରେ ଦେଖିବା ଯଦି ଏକ୍ସ ସର୍ଭିସମ୍ୟାନ୍ ପାଇଁ 10ଟି ଅଛି, ଆଉ ସ୍ପୋର୍ଟସମ୍ୟାନ୍ ପର୍ସନ୍ ପାଇଁ ଯେଉଁଟା ତିନିଟା ପୋଷ୍ଟ ଅଛି। ଯଦି ଆଗକୁ ଯଦି ଯିବା, ଦେଖନ୍ତୁ ଏଠି କ୍ୟାଟେଗୋରୀ କ'ଣ କ'ଣ ରହୁଛି, ଏଠି ସବୁ ଡିଟେଲ୍ ଦିଆଯାଇଛି। ତ ଏଇଭଳି ଭାବରେ ଅଛି। ତ ଏଠି ଯଦି ଆପଣ କ୍ରାଇଟେରିଆ ଦେଖିବା, ଏଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ, ଏଠି ଗୋଟେ ଅଛି। ତ ଏଠି ଅଛି ଏଲିଜିବଲ୍ କ୍ରାଇଟେରିଆ ଜେନେରାଲ, ଯେଉଁଟା କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ହେଉଛି, candidate applying for the above post should be a citizen of India, of good character, ତାପରେ of sound health, good physique and free from organic defect or bodily infirmity, ଏଭଳି ଭାବରେ ଅଛି। If married, must not have more than one spouse living. ତାପରେ ଆପଣ ଯଦି ମ୍ୟାରେଜ୍ କରିଛନ୍ତି ତ ଗୋଟେ ନିହାତି ହଜବେଣ୍ଡ ଥିବା ଦରକାର, ଗୋଟେରୁ ଅଧିକା ନଥିବା ଦରକାର। ତ ଏଭଳି ଭାବରେ ଅଛି ଯେଉଁଟାକି। ଆଉ ଯଦି ଦେଖିବା, ଦେଖନ୍ତୁ ଏଠି ଦେଖିବା ଯଦି, ଦେଖନ୍ତୁ ଏଠି ଷ୍ଟେଜ୍ ପ୍ରିଲିମିନାରୀ, ଯେଉଁଟା ପ୍ରିଲିମିନାରୀ ଏକ୍ଜାମରେ କ'ଣ ଅଛି, ୱାନ୍ ପେପର୍ ପଡ଼ିବ, ନମ୍ବର ଅଫ୍ ପେପର୍ ମାର୍କ ଯେଉଁଟା ଅଛି, ଆରିଥମେଟିକ୍ ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର ଆସିବ ଏକ୍ଜାମରେ, ଆଉ ଡାଟା, ତାପରେ ଇଣ୍ଟରପ୍ରିଟେସନ୍ ହେବ, ଚାର୍ଟ, ଗ୍ରାଫ, ତାପରେ ଟେବୁଲ୍ ଡାଟା ସଫିସିଏନ୍ସି, ଯେଉଁଟା 10th ଷ୍ଟାଣ୍ଡାର୍ଡ଼ର ହିଁ ଏଠି ଯେତେ ବି ଆସିବ ଏକ୍ଜାମଟା 10th ଷ୍ଟାଣ୍ଡାର୍ଡ଼ର ଆସିବ ପ୍ରିଲିମିନାରୀ ଏକ୍ଜାମରେ। ତାପରେ ଅଛି ଦେଖନ୍ତୁ ଏ ଯେ logical reasoning and analytical ability, general mental ability। ତାପରେ ଏଠି ଦେଖିବା ଯଦି, ଦେଖନ୍ତୁ ଥାର୍ଡ଼ ଅଛି ଯେଉଁଟା current event of national and international importance, ଏଭଳି ଭାବରେ ଅଛି। ତ ଦେଖନ୍ତୁ ଏଇଠି ଟୋଟାଲ୍ ମାର୍କ ଆସିବ 150 ମାର୍କର ଆସିବ। ଆଉ ଯେ ଗୋଟେ ଗୋଟେ ମାର୍କ ଯେଉଁ ଦେଖନ୍ତୁ ଏଇଠି ଅଛି, shall be negative mark 1/4, ମାନେ ଯଦି ଗୋଟେ ମାର୍କ ଯଦି ଆପଣ ନେଗେଟିଭ୍ କରିଛନ୍ତି ତ 1/4, 0.25ର ମାର୍କ ଯେଉଁଟା ମାଇନସ୍ କରାଯିବ। ତ ଏଇଭଳି ଭାବରେ କମ୍ପ୍ୟୁଟର, ତାପରେ ଇଣ୍ଟରନେଟ୍ ଆୱାରନେସ୍ ବି ଅଛି, ଆସିବ କିଛି। ଆଉ ତାପରେ ଯଦି ଦେଖିବା ଏଠି ଷ୍ଟେଜ୍ 2ରେ ଯଦି ମେନ୍ ରିଟେନ୍ ଏକ୍ଜାମ୍ ଯେଉଁଟା ଅଛି, ଏଠି ଟେକ୍ନିକାଲ୍ ପେପର୍, ଯେଉଁ ଟେକ୍ନିକାଲ୍ ମାନେ ଯେଉଁ ହିସାବ ମାନେ ସବଜେକ୍ଟ ଆପଣ ଦେଉଛନ୍ତି ଏଇଟା ସେ ବିଷୟରେ ଏଇଟା ଏକ୍ଜାମ୍ ଅଛି। ତାପରେ ଷ୍ଟେଜ୍ ଥାର୍ଡ଼ରେ ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଏଭଳି ଭାବରେ ଯେଉଁଟା ଭେରିଫାଏ କରାଯିବ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।